ସାଙ୍ଗମାନେ, ଆଜି ଆମ ଗାଁର ମାଛ ମରା ଯାଉଛି। ଗାଁ ବନ୍ଧକୁ ଦେଖନ୍ତୁ, ବହୁତ ବଡ଼ ପୋଖରୀଟି। ପୋଖରୀରୁ ପାଣି କାଟି ଦିଆଯାଇଛି, ପୁରା ଶୁଖେଇ ଦିଆଯାଇଛି ପାଣି। ତାପରେ ମାଛ ମରା ଯାଉଛି। ଛୋଟ ଛୁଆମାନଙ୍କର ମାଛ ମାରିବା ଦେଖିବାଟା ବି ଗୋଟେ ଖୁସି। ଦେଖନ୍ତୁ, ସବୁ ଛୋଟ ପିଲାମାନେ କେମିତି ମାଛ ମରା ଦେଖୁଛନ୍ତି। ଆଉ ଏପଟେ ତ ଜାଲକୁ ପୁରା ଭିଡ଼ା ଯାଉଛି, ଭିଡ଼ିକିନା ଲୋକମାନେ ମାଛ ମାରୁଛନ୍ତି, ମାନେ ଗାଁ ଲୋକମାନେ। ସେଥିରେ ବି ଆମ ମୁନା ବାବୁ ଅଛନ୍ତି। ଆର ପଟିକି ମାଛ ମରା ଚାଲିଛି।
କିଛି
ଆଉ ମୁଁ ବର୍ତ୍ତମାନ ଏ ପାଖ ମୁଣ୍ଡରେ ଅଛି। ଆର ପଟିକି ଯିବା, ଦେଖିବା କେମିତି କ'ଣ ମାଛ ମରା ଯାଉଛି, କେତେ କ'ଣ ମାଛ ପଡ଼ୁଛନ୍ତି। ସବୁ ଲୋକମାନେ ଗାଁର ଯେଉଁମାନେ ମାଛ ମାରି ଜାଣିଛନ୍ତି, ତାଙ୍କୁ ପାଣି ଭିତରେ ପୁରା ଯାଇଛି। ମାଛ ମରା ଚାଲିଛି। ଆଉ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ମାଛ ସବୁ। ଏଇ ସାଇଡ଼ରେ ମାଛ ଅଛି, ମାଛ ବଢ଼ି ନାହାନ୍ତି। ଯଦି ଆଜି ଏଇ ମାଛ ସବୁ ବଢ଼ିଥାନ୍ତେ, ତାହେଲେ 5-6 କୁଇଣ୍ଟାଲ ଖଣ୍ଡେ ହେଇଥାନ୍ତେ। ଗାଁର ଜଣେ ଭାଇନା ଆମର ଛୋଟ ମାଛକୁ ବାଛୁଛନ୍ତି।
ଏଇଟା କିନ୍ତୁ ସାଙ୍ଗ ମାଛ
ଦେଖନ୍ତୁ, ସବୁ ପ୍ରକାର ମାଛ ଅଛି। ଚିଙ୍ଗୁଡ଼ି ଅଛି, ଚିଲାଣ୍ଟି ଅଛି, ଘେସରା ଅଛି, କେରାଣ୍ଡି ଅଛି, ଲଣ୍ଡେଇ ଅଛି, ସବୁ ପ୍ରକାର ମାଛ ଅଛନ୍ତି। ହଁ, ଠିକ୍ ଠିକ୍।
ପଥରରା?
ବାଛି ଚାଲ ତ, ପାନ ଖାଉଛ ତ? ହଉ, ତାପରେ ମୁଁ ଦେଖାଉଛି ପୁଣି ମାଛ। ଏଠି ବଡ଼ ମାଛ ସବୁ ଅଛି, ରୋହି, ଭାକୁର, ମିରିକାଳି ମାଛ। ଆପଣମାନେ ଦେଖୁଛନ୍ତି କେତେ ବଡ଼ ଗଞ୍ଜିରେ ମାଛ ରଖାଯାଇଛି। ଏଇ ମାଛ ଗୁଡ଼ାକ ଛୋଟ ହେଇଗଲା। ଯଦି ଏଇ ମାଛ ଗୁଡ଼ାକ ବଢ଼ିଥାନ୍ତା, ତାହେଲେ 4-5 5 କୁଇଣ୍ଟାଲ, 6 କୁଇଣ୍ଟାଲ ପାଖାପାଖି ହେଇଥାନ୍ତା। 3 ଗଞ୍ଜ ପାଖାପାଖି ମାଛ ମରାଯାଇଛି। ମ୍ୟାକ୍ସିମମ୍ 5-6 କୁଇଣ୍ଟାଲ ହେଇଥାନ୍ତା, କିନ୍ତୁ ହେଲାନି। 70-76 ଘରକୁ ଆମର 4 କେଜି ଲେଖା ମାଛ ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ଏଇ ସାଇଜ୍ର ସବୁ ମାଛ ହେଇଥାନ୍ତେ, କିନ୍ତୁ ମାଛ କ'ଣ ପାଇଁ କେମିତି କ'ଣ ହେଲା, ଟିକେ ମାଛ ମରିଗଲେ, ମାଛ ମାରି ଦିଆଗଲା। ଆଉ ଏ ବର୍ଷ ବଢ଼ିଲାନି ମାଛ, ବଢ଼ିବ ପୁଣି ନେକ୍ସଟ ପକାଯିବ ମାଛ। ଗାଁର ସବୁ ଲୋକମାନେ ସବୁ କାମ କରୁଛନ୍ତି। ମାଛ ଭାଗ ପାଇଁ ବର୍ତ୍ତମାନ ନିକିତି ଆସିଲା। ମାଛ ବର୍ତ୍ତମାନ ଭାଗ କରାଯିବ। ଲୋକମାନେ ମାଛ ଏପଟେ ବି ମାରୁଛନ୍ତି, ଟାଣା ଯାଇଛି ଜାଲ। ଏଥରକୁ ବୋଧେ ଦି ଖେପା ହେଇଛି, ଆଉ 2-4 ଖେପା ବୋଧେ ମରାଯିବ। ଆଉ ହଁ, ମୁଁ ଏପଟିକି ବର୍ତ୍ତମାନ ଆସିଲି ହାରି, ଯେଉଁପଟେ ମାଛ ବର୍ତ୍ତମାନ ପଡ଼ିବେ, ମାନେ ଏପଟୁ ଘିଞ୍ଚିକି ଆଣିଛନ୍ତି, ଏପଟେ ମାଛ ସବୁ ଧରାଯିବ ଏବେ। ଆପଣମାନେ ଦେଖୁଛନ୍ତି ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସରେ ଆମ ଗ୍ରାମ ବାରଡାଙ୍ଗୁଆର ପୋଖରୀ ମାଛ ମରା।
ମାଛ ନ କଲେ କିନ୍ତୁ ବାଗ ଲାଗିବନି।
ମାଛ ମୋ ହାତ ହେଇଠି ରାମ୍ପି ଦେଲା, ଧରି ପକେଇଲାକୁ ଚଟକିନି କାଟିଦେଲା।
କିଛି ଭଲ ଆମେ କଥା କହୁଛୁ, କେତେ ବାହାରୁଛି ଦେଖାଯାଉ।
ଟୁଙ୍ଗୁରୁ, ବାଙ୍ଗୁରୁ, ଏ ବାଙ୍ଗୁରୁ, ମାଛ ପାଇଛୁ? ମାଛ ପାଇଛୁ?
ମାଛ ମରା ହଉଛି, ଆମ ଗାଁ ମାଛ ମରା ହଉଛି।
କହ।
ମାଛ ବଢିଲେ 2 ବର୍ଷର ପୁଣି ମାଛ ଇଏ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଏବେ ମାଛ ମରା। ଆମ ଗାଁର ମାଛ ମରା ଯାଉଛି, ବନ୍ଧ ମାଛ। ମୁଁ ସିଆଡ଼ୁ ଦେଖେଇଲି ଆପଣମାନଙ୍କୁ କେମିତି ମାଛ ମରା ଯାଉଛି, କେମିତି ଗାଁ ଲୋକ ମିଶିକି ସବୁ ମାଛ ମାରୁଛନ୍ତି ଗାଁରେ। ଆଉ ଟିକେ ବେଳକୁ ମାଛ ଭାଗ ହେବ। ତ ଏବେ ଆଉ କିଛି କାମ ନାହିଁ। ଏଇଠୁ ମୁଁ ଯିବି ବିନନ୍ଦ ହୁଣ୍ଡାଇ କାର୍ ଆଣିବା କଥା। ସମୟ ହେଇଯିବ, ଯେହେତୁ ସମୟ ହେଇଗଲାଣି 12ଟା। ଗାଧେଇଲେ ଖାଇବା ପିଇବା, ତାପରେ ଯିବା ବିନୋଦ ହୁଣ୍ଡାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ କାର୍ ଆଣୁଛି।
କେମିତି ପେମେଣ୍ଟ ହେଉଛି, ଏସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ
ଏଟା ଫୋର୍ସ ଗୁର୍ଖା।
ଏ କୁଆଡ଼େ ଆଇଛ?
ଫୋର୍ସ ଗୁର୍ଖା, ଫୋର୍ସ ଗୁର୍ଖା କିଣି।
ବର୍ତ୍ତମାନ ଆମେ ଅଛୁ ବିନନ୍ଦ ହୁଣ୍ଡାଇ ଅନୁଗୁଳରେ। ଦେଖନ୍ତୁ ଆଉ କ'ଣ ଆସୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବାବୁ ଫୋନ କରିବି ନା କହୁଛୁ?
ହୁଁ।
ଫୋନ କରିବି।
ଥିଲେ କ'ଣ ହେଲା, କ'ଣ ନଥିଲେ କ'ଣ ହେଲା। ଏଣ୍ଟ୍ରି କଲେ ବର୍ତ୍ତମାନ ବିନନ୍ଦ ହୁଣ୍ଡାଇକି। ଆମେ କହିଥିଲୁ, ସେ କ୍ୟାସ୍ ଚେକ୍ କୁହାଯାଇଥିଲା, କିନ୍ତୁ କ୍ୟାସ୍ ଆଣିଛୁ।
କେତେ ଟଙ୍କା?
2 ଲାଖ। ତାଙ୍କୁ ମୁଁ କହିଥିଲି, କହିଲି ତୁମେ ଜଲ୍ଦି ଆସିବ, ଆସିଲେ ଇଏ କରିବା। ସେ ମୋତେ କହିଲେ ଶନିବାର ଦିନ ଆସ। କାଲି ଆକ୍ଚୁଆଲି ମୋତେ କହିଥିଲେ, କାଲି ବି ଆମେ ଆସିଥିଲୁ, କିନ୍ତୁ ଠିକ୍ ଟାଇମ୍ରେ ମୋତେ କହିଲା ଟିକେ ଗୋଟେ କ'ଣ ପାର୍ଟି ଫାର୍ଟି ଅଛି, ଆଉ ଯାଇ ହେବନି। ମୁଁ କହିଲି ଠିକ୍ ଅଛି। ଆଜି
ଏଇ ଗାଡ଼ିଟା, ଏଇ ଗାଡ଼ିଟା।
ଭର୍ନାଟା।
ହଁ।
ଭର୍ନା ଆପଣଙ୍କର SX booking ହେଇଛି ନା?
ହଁ।
ଯୋଉ ଏପଟ ଯୋଉ ଗାଡ଼ିଟା, ଏଇ ଗାଡ଼ିଟା କୋଉଟା?
କୋଉଟା?
ଯୋଉଟା ଆମ ପାଇଁ ଯୋଉଟା।
ସେ ବ୍ୟାକ୍ ସାଇଡ଼୍ରେ ଥିବ ନା?
କୋଉଠି?
ସେଠି।
ଆଚ୍ଛା, ଚାଲ ଭାଇ।
ରଞ୍ଜିତ ଭାଇ, ଏଇଟା ଆମର କ୍ୟାସ୍ଟା ଡିପୋଜିଟ୍ ହେବ ତ?
ଆପଣ ଗୋଟେ ଶିବା କହୁଥିଲା ଇଏ ଭୁବନେଶ୍ୱର ନମ୍ବର ପାଇଁ 2000 ଟଙ୍କା କ'ଣ? ଆଗରୁ 1000 ଟଙ୍କା ନା କେତେ ଟଙ୍କା ହେଉଥିଲା, ଏବେ 2000 ଟଙ୍କା।
ବଢ଼ିଗଲାଣି ସେ। ଆପଣଙ୍କ ଯେଉଁ କଥା ହେଲାଣି ମାନେ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ ଭର୍ନା ପାଇଁ। ତ ଆଜି ଆମର ପେମେଣ୍ଟ ହେଇଯାଇଛି, ରିସିପ୍ଟ ବି କଟାଗଲା। ଆପଣମାନଙ୍କୁ ମୁଁ ଦେଖେଇଛି ପେମେଣ୍ଟ କେମିତି କ'ଣ ହେଉଛି, କେମିତି ରିସିପ୍ଟ କଟାଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ବର୍ତ୍ତମାନ ଆମେ ଅନୁଗୁଳ ଗଲେ, ଅନୁଗୁଳରୁ ବିନନ୍ଦ ହୁଣ୍ଡାଇ ଗଲେ। ବିନନ୍ଦ ହୁଣ୍ଡାଇରେ ମୁଁ ଆପଣମାନଙ୍କୁ ଗାଡ଼ି ଦେଖେଇଲି। ସେଇ ଭେର୍ନା ମଡ଼େଲର ଗାଡ଼ିଟା ଆଣୁଛି, ସନରୁଫ୍ ଅଛି। ତ ଗାଡ଼ି ଆଣିବା ପାଇଁ ବହୁତ ବାଧାବିଘ୍ନ ବି ଅଛି, ଛୋଟିଆ କଥା ନାହିଁ। ଆମମାନଙ୍କ ପାଇଁ 15,35,000 କିମ୍ବା 15,50,000 ବହୁତ ବଡ଼ କଥା। ଗାଡ଼ି ଆଣିଛି, ଆପଣମାନଙ୍କ ଆଶୀର୍ବାଦ ଦରକାର, ଗାଡ଼ି ଯେମିତି ଭଲରେ ଗଡ଼ୁ। ଆଜି ମୁଁ ପେମେଣ୍ଟ କରିଦେଇକି ଆସିଲି। ନେକ୍ସଟ ଯେଉଁଦିନ ମୁଁ ଯିବି ଗାଡ଼ି ଆଣିବା ପାଇଁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣ ମୋ ପରିବାର ଲୋକ, ଆପଣ ମୋ ସାଥିରେ ଯୋଡ଼ି ହେଇକି ଅଛନ୍ତି। ମୁଁ ଆପଣଙ୍କୁ ନ ଦେଖେଇକି ବି ରହିପାରିବିନି, ନିଶ୍ଚୟ ଦେଖେଇବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଶୀର୍ବାଦ ଦେବେ। ଆପଣଙ୍କ ସାନ ଭାଇ ହଉ କି ବଡ଼ ଭାଇ ହଉ, ମୁଁ ଆପଣମାନେ ମୋତେ ଟିକେ ଆଶୀର୍ବାଦ ଦେଇଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ।